ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ରୂପାଲି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ସରିଲା ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ଭୋଟ ଗ୍ରହଣ। ଭୋଟ ଫଳାଫଳକୁ ନେଇ ବିଜେପି ବିଜେଡି ମଧ୍ୟରେ କଡ଼ା ଟକ୍କର। ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହେଲେ ଉଭୟ ରାଜ୍ୟ ବିଜେପି ଓ ବିଜେଡି। ହରଡ଼ଘଣାରେ ନିର୍ବାଚନ କମିଶନର। ସ୍ୱପ୍ନ ହେଲା ଧୂଳିସାତ। ଜୟାଙ୍କ ସମାଧିରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଆତ୍ମସମର୍ପଣ ପାଇଁ ବେଙ୍ଗାଲୁରୁ ଗଲେ ଶଶିକଳା। ଏବେ ଜାଣିବା ସମ୍ପୂର୍ଣ୍ଣ ଖବର। ଆଜି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ମତଦାନ ଶେଷ ହୋଇଛି। କାଁ ଭାଁ ସ୍ଥାନରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିଥିଲେ ମଧ୍ୟ ସୁରୁଖୁରୁରେ ସରିଛି ମତଦାନ। ଅପରାହ୍ନରେ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ତେବେ ଏପର୍ଯ୍ୟନ୍ତ ପ୍ରକାଶିତ ଭୋଟ ଫଳାଫଳକୁ ନେଇ ବିଜେଡି ବିଜେପି ମଧ୍ୟରେ ଦେଖାଦେଇଛି କଡ଼ା ଟକ୍କର। ସେପଟେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥନ ମିଳିଥିବାରୁ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଜଣାଇଛନ୍ତି।
ଆଜି ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ ମତଦାନ ଶେଷ ହୋଇଛି। କାଁ ଭାଁ ସ୍ଥାନରେ ବିଶୃଙ୍ଖଳା ପରିସ୍ଥିତି ଉପୁଜିଥିଲେ ମଧ୍ୟ ସୁରୁଖୁରୁରେ ସରିଛି ମତଦାନ। ଅପରାହ୍ନରେ ଆରମ୍ଭ ହୋଇଯାଇଛି ଭୋଟ ଗଣତି। ତେବେ ଏପର୍ଯ୍ୟନ୍ତ ପ୍ରକାଶିତ ଭୋଟ ଫଳାଫଳକୁ ନେଇ ବିଜେଡି ବିଜେପି ମଧ୍ୟରେ ଦେଖାଦେଇଛି କଡ଼ା ଟକ୍କର। କେଉଁ କେଉଁ ସ୍ଥାନରେ ବିଜେପି ବିଜେଡିକୁ ବାଦ ଦେଇ ଆଗରେ ଥିବା ବେଳେ କିଛି କିଛି ସ୍ଥାନରେ ବିଜେଡି ନିଜ ଅକ୍ତିଆର ଜାରି ରଖିଛି। ସେପଟେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନରେ ବିଜେପି ସମର୍ଥନ ମିଳିଥିବାରୁ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଧନ୍ୟବାଦ ଦେଇଥିବା ଆଜି ବିଜେପି ରାଷ୍ଟ୍ରୀୟ ଶାଖା ପକ୍ଷରୁ ଟ୍ୱିଟ୍ କରାଯାଇଛି। ଟ୍ୱିଟ୍ରେ ବିଜେପିକୁ ଅବିଶ୍ୱାସନୀୟ ସମର୍ଥନ କରିଥିବାରୁ ମୋଦି ଧନ୍ୟବାଦ ଜଣାଇଛନ୍ତି। Bureau report, Metro TV.
ଗୋଟିଏ ପଟେ ଇଲେକ୍ସନର ଗରମ ମାହୋଲ, ଅନ୍ୟପଟେ ଶାସକ ଓ ବିରୋଧୀଙ୍କ ଟଣାଓଟରା। ଏଭଳି ପରିସ୍ଥିତିରେ ହରଡ଼ଘଣାରେ ପଡ଼ିଛନ୍ତି ନିର୍ବାଚନ କମିଶନର। ତେବେ ବିଭିନ୍ନ ଦାବି ନେଇ ରାଜ୍ୟ ବିଜେପି ଓ ବିଜେଡି ଆଜି ନିର୍ବାଚନ କମିଶନରଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବିଭିନ୍ନ ଅଭିଯୋଗ ନେଇ ରାଜ୍ୟ ବିଜେପି ଆଜି ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହୋଇଛି। ଷ୍ଟେଟ୍ ହେଲିକପ୍ଟରକୁ ବିଜେଡି ନିଜର ଦଳୀୟ ପ୍ରଚାରରେ ବ୍ୟବହାର କରିବା, ତୃତୀୟ ମହଲାରୁ ଅଫିସର ଟିମ୍ଙ୍କ ବିଜେଡି ନିର୍ବାଚନ ପରିଚାଳନା କରିବା ଏବଂ ସେହିପରି ଚାରିଜଣ ଅମଲାଙ୍କ ନାମ ମଧ୍ୟ ସ୍ପଷ୍ଟୀକରଣ କରି ସେମାନଙ୍କ କଲ୍ ରେକର୍ଡକୁ ଯାଞ୍ଚ କରିବାକୁ ଅଭିଯୋଗ କରିଛି ରାଜ୍ୟ ବିଜେପି।
ନାଇଁ, ଆମେ କହିଲୁ ଯେ ନିର୍ବାଚନ କମିଶନ ଏକଥା ଇନସିଓର କରନ୍ତୁ ଯେ ସରକାରୀ କଳର ଯେଉଁ ଅବ୍ୟବହାର। ଏବଂ ଦ୍ୱିତୀୟ କଥା ହେଉଛି, ସିଧାସଳଖ ଆମେ ଗତକାଲି ଅଭିଯୋଗ ଗୋଟେ କରୁଥିଲୁ ଯେ ଜିଲ୍ଲାପାଳମାନଙ୍କୁ ସଭାପତି ସଜେଇବା ଏବଂ ଯେଉଁମାନେ ଏସ୍ପି ତାଙ୍କୁ ତାଙ୍କ ସାଧାରଣ ସମ୍ପାଦକ ସଜେଇବାର ଇଏ କାମ ଯେଉଁ ଥାର୍ଡ଼ ଫ୍ଲୋରରୁ ମ୍ୟାନେଜ ହେଉଛି।
ସେସବୁ ଅଭିଯୋଗକୁ ଏଡ଼ାଇବା ସହ ବିଜେଡି ମଧ୍ୟ ନିଜ ଦାବି ରଖିଛି କମିଶନରଙ୍କ ପାଖରେ। ବିଜେପି ନିର୍ବାଚନ ଜିତିବା ପାଇଁ ହିଂସାତ୍ମକ ପଦ୍ଧତିକୁ ଆପଣାଇଛି। ପଡ଼ୋଶୀ ରାଜ୍ୟରୁ ବିପୁଳ ପରିମାଣରେ ଟଙ୍କା ଆସୁଛି, ଅସ୍ତ୍ରଶସ୍ତ୍ର ମଧ୍ୟ ଆସୁଛି। ଜିତିବା ଲାଳସାରେ ବିଜେଡି କର୍ମୀଙ୍କୁ ଆକ୍ରମଣ କରୁଛି, ବିଭିନ୍ନ ପୋଲିଂ ବୁଥରେ ଉନ୍ମତ୍ତ କାଣ୍ଡ କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅମୂଲ୍ୟଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ମେଟ୍ରୋ ଟିଭି। ବର୍ତ୍ତମାନ ବୁଲେଟିନରେ ସମୟ ହୋଇଯାଇଛି ଏକ ବ୍ରେକ୍ର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ହେବାର ସ୍ୱପ୍ନ ହେଲା ଧୂଳିସାତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଆତ୍ମସମର୍ପଣ ପାଇଁ ବେଙ୍ଗାଲୁରୁ ଗଲେ ଶଶିକଳା। ତେବେ ଏହା ପୂର୍ବରୁ ମେରିନା ବିଚ୍ରେ ଜୟାଙ୍କ ସମାଧିରେ ଦେଲେ ଶ୍ରଦ୍ଧାଞ୍ଜଳି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଦୋଷୀ ସାବ୍ୟସ୍ତ ହେବା ପରେ ଆଜି ବେଙ୍ଗାଲୁରୁ କୋର୍ଟରେ ଆତ୍ମସମର୍ପଣ କରିବେ ଶଶିକଳା। ବେଙ୍ଗାଲୁରୁ ଆସିବା ପୂର୍ବରୁ ଏଆଇଡିଏମ୍କେର ମହାସଚିବ ତଥା ଜୟଲଳିତାଙ୍କ ବାନ୍ଧବୀ ଶଶିକଳା ମେରିନା ବିଚ୍ରେ ଜୟାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ପାଇଁ ଆଶା ବାନ୍ଧିଥିବା ଶଶିକଳାଙ୍କୁ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଏକ ବଡ଼ ଝଟକା ଲାଗିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ତାଙ୍କୁ 4 ବର୍ଷର ଜେଲ୍ ଦଣ୍ଡ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଜୟାଙ୍କ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଦେବା ପରେ ବେଙ୍ଗାଲୁରୁ ଅଭିମୁଖେ ବାହାରିଥିଲେ ଶଶିକଳା।
ଆଜି ସନ୍ଧ୍ୟା ସୁଦ୍ଧା ସେ ବେଙ୍ଗାଲୁରୁରେ ପହଞ୍ଚି ଆତ୍ମସମର୍ପଣ କରିବେ ବୋଲି ଜଣାପଡ଼ିଛି। ତେବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଦୋଷୀ ସାବ୍ୟସ୍ତ ହେବା ପରେ ତୁରନ୍ତ ଆତ୍ମସମର୍ପଣ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆଜି ଶଶିକଳା ଆତ୍ମସମର୍ପଣ ନ କଲେ ତାଙ୍କୁ ଗିରଫ କରାଯିବ। ତେବେ ଆତ୍ମସମର୍ପଣ ପାଇଁ ଶଶିକଳା ଅଧିକ ସମୟ ମାଗିଥିଲେ ସୁଦ୍ଧା ଏହି ଆବେଦନକୁ ଖାରଜ କରିଦେଇଛନ୍ତି ଉଚ୍ଚତମ ନ୍ୟାୟାଳୟ। Bureau report, Metro TV. ଅନୁଗୁଳରେ ଜଣେ ଥାନା ଏସ୍ଆଇ ଲାଞ୍ଚ ନେଉଥିବା ଅଭିଯୋଗରେ କଟକ ଭିଜିଲାନ୍ସ ଗିରଫ କରିଛି। ଏହି ଚଢ଼ାଉ କରାଯାଇ 1,81,980 ଟଙ୍କା ଜବତ କରାଯାଇଛି। ଏନେଇ କଟକ ଭିଜିଲାନ୍ସ କେସ୍ ନମ୍ବର 9/17ରେ ଏକ ମାମଲା ରୁଜୁ କରିବା ସହ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଏକ ମାମଲାରେ ଜଣେ ଯୁବକଙ୍କ ଠାରୁ 15,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ କଟକ ଭିଜିଲାନ୍ସ ବିଭାଗ ତରଫରୁ ନିଶା ଶିଳ୍ପାଞ୍ଚଳ ଥାନାର ଏସ୍ଆଇ ଚିତ୍ତରଞ୍ଜନ ସାହୁଙ୍କୁ ଗିରଫ କରାଯାଇଛି। ପରେ ଅନୁଗୁଳ ସ୍ଥିତ ସରକାରୀ କ୍ୱାର୍ଟର ଏବଂ କଟକ ବକ୍ସିବଜାର ସ୍ଥିତ ତାଙ୍କ ବାସଭବନକୁ ଚଢ଼ଉ କରାଯାଇଥିବା ବେଳେ ଅନୁଗୁଳ କ୍ୱାର୍ଟରରୁ 1,81,980 ଟଙ୍କା ଜବତ ହୋଇଛି। ଅଭିଯୋଗକାରୀ ଛେଣ୍ଡିପଦା ଥାନା ଅନ୍ତର୍ଗତ ଟାଙ୍ଗରୀ ଗ୍ରାମର ଅବିନାଶ ନାଥ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଏକ ଘଟଣାରେ ଏସ୍ଆଇ ଅବିନାଶଙ୍କ ମୋବାଇଲ ନେଇଯାଇଥିଲେ। ଅବିନାଶ ଫୋନ୍ ମାଗିବାରୁ ଏସ୍ଆଇ ସାହୁ ତାଙ୍କୁ 15,000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଅବିନାଶ କଟକ ଭିଜିଲାନ୍ସ ବିଭାଗରେ ଅଭିଯୋଗ କରିଥିଲେ। ପୂର୍ବ ଯୋଜନା ଅନୁଯାୟୀ ସୋମବାର ସନ୍ଧ୍ୟା ସମୟରେ ଜେଏସ୍ପିଏଲ୍ ମୁଖ୍ୟ ଫାଟକ ପାଖରେ ଅବିନାଶଙ୍କ ଠାରୁ ଏସ୍ଆଇ ସାହୁ 15,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସର ଅଧିକାରୀମାନେ ଧରିଥିଲେ। ସାହୁଙ୍କ ଠାରୁ ଟଙ୍କା ଜବତ କରାଯିବା ସହ ପରେ ଅନୁଗୁଳଠାରେ ଥିବା ତାଙ୍କ ସରକାରୀ କ୍ୱାର୍ଟର ଏବଂ କଟକ ବକ୍ସିବଜାର ସ୍ଥିତ ଘରେ ଭିଜିଲାନ୍ସ ତରଫରୁ ଚଢ଼ଉ କରାଯାଇଥିଲା। ତଦନ୍ତ ଚାଲିଥିବା ଯୋଗୁଁ ଜବତ ସମ୍ପତ୍ତିର ମୂଲ୍ୟ ଆକଳନ କରାଯାଇ ନାହିଁ। ଏନେଇ କଟକ ଭିଜିଲାନ୍ସରେ କେସ୍ ନମ୍ବର 9/17ରେ ଏକ ମାମଲା ରୁଜୁ କରାଯାଇଛି। ଆଜି ଏସ୍ଆଇ ସାହୁଙ୍କୁ କୋର୍ଟ ଚାଲାଣ କରାଯିବ। ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି, ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।